ସୁମନ୍ତ କୁମାର ରାଉତ, ଜଣେ ଶ୍ରମିକ ନେତା। ମାନ୍ୟବର ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇକି କ୍ରମାଗତ ଭାବରେ ଦୀର୍ଘ 20-30 ବର୍ଷ ହେଲା ଲଢ଼ି ଆସୁଛି। ଏବଂ ଉଦ୍ବେଗର କଥା ଯେ ଟାଟା ଷ୍ଟିଲ୍ ଭଳି ଏକ ବଡ଼ ସଂସ୍ଥାରେ ୟୁଏଲ୍ ନାମକ ରାଜ୍ୟ ବାହାରର ଏକ ଠିକା ସଂସ୍ଥା, ଯିଏକି ଜାମସେଦପୁର ଆସି ଏଠି ଠିକାଦାରୀ କରୁଛି, ବିଭିନ୍ନ ବାଟରେ ଶ୍ରମିକ ଶୋଷଣ, ଶ୍ରମିକ ମାରଣ ନୀତି ଚଳେଇଛି। ଏ ବାବଦରେ ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି, 29/11 ଆମର ତାରିଖ ଥିଲା। 253 ଶ୍ରମିକ ଏଥିପାଇଁ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ଆଉ କିଛି ଶ୍ରମିକ କରିଥିଲେ ଏବଂ 4/12ରେ ପୁଣି 32 ଜଣ ଜେସିବି ଅପରେଟର, ଡ୍ରାଇଭର ଆଦି ଅଭିଯୋଗ କରିଛନ୍ତି। ଗୋଟିଏ ସଂସ୍ଥା ନାଁରେ କ୍ରମାଗତ ଭାବରେ ଅଭିଯୋଗ ଫର୍ଦ୍ଦ ଏହି କାର୍ଯ୍ୟରେ ଲମ୍ବି ଲମ୍ବି ଚାଲିଛି। ତାର କାରଣ ହେଲା, ସେ ଶ୍ରମିକମାନଙ୍କୁ ଖୁଲମ ଖୁଲା ଫୁଲ୍ ଆଣ୍ଡ ଫାଇନାଲ ଦେବା ପାଇଁ ଟାଟା ଷ୍ଟିଲ୍ର ନାଁ ଧରିକି ଆଜି ସେ କୋର୍ଟରେ କହିଲା ଯେ ଟାଟା ଷ୍ଟିଲ୍ କହିଛି ଫୁଲ୍ ଆଣ୍ଡ ଫାଇନାଲକୁ ମୁଁ ଜାଣିନି, ଖାଲି ଲିଭ୍ ଅନ୍ ବୋନସ୍ ଦେବି। ଏବଂ ତାକୁ ପଚରାଗଲା ଟାଟା ଷ୍ଟିଲ୍ର ଜନୈକ ଅଧିକାରୀଙ୍କୁ, ଆମର ଯିଏ ତଦନ୍ତ କରୁଥିଲେ ପଚାରିଲେ ଏବଂ ସିଏ ମଧ୍ୟ ଦେଖାଗଲା ଅଧଘଣ୍ଟେ ଠିକାଦାରଙ୍କ ପାଇଁକା ଲବି କଲେ। ଏବଂ ଟାଟା ଷ୍ଟିଲ୍ରେ ୱାର୍କ ଅର୍ଡ଼ରରେ କ'ଣ ଲେଖା ଅଛି ସେ ବିଷୟରେ ତଦନ୍ତ କରାଗଲା। ସମସ୍ତଙ୍କ ୱାର୍କ ଅର୍ଡ଼ରରେ ଲେଖା ଅଛି, ଓଡ଼ିଶା ସରକାରଙ୍କର ସ୍ପଷ୍ଟ ନିୟମ ଅଛି, ସବୁ ରାଜ୍ୟରେ ବି ଅଛି ଯେ ଫୁଲ୍ ଆଣ୍ଡ ଫାଇନାଲ ଦିଆଯିବ। ଓଡ଼ିଶା ଠାରୁ ୱେଷ୍ଟ ବେଙ୍ଗଲରେ ଶ୍ରମିକ ନୀତି ବହୁତ କଡ଼ାକଡ଼ି। ମୁଁ ସେଠି ଜାଣିଛି, ବିଭିନ୍ନ କାର୍ଯ୍ୟ କରିଛି ଦୁର୍ଗାପୁର ଅଞ୍ଚଳରେ, ସେଠି ଆହୁରି କଡ଼ାକଡ଼ି ଶ୍ରମିକ ଆଇନ। ଆମର ଏଠି ଆପଣ ଟାଟା ଷ୍ଟିଲରେ ଦେଖିବେ, ଯାଜପୁର ଶ୍ରମିକମାନଙ୍କ ପାଇଁ ପୋଲିସ ଭେରିଫିକେସନ୍ ଦରକାର, ଅଲଗା ଜିଲ୍ଲାମାନଙ୍କ ଦରକାର ନାହିଁ। ଇଏ ଗୋଟେ କି ଅବାନ୍ତର କଥା ବୁଝି ହେଉନି। ତାପରେ ୟୁଏଲ୍ କହୁଛି ଯେ ଯେଉଁମାନଙ୍କୁ 45 ବର୍ଷ ହେଇଯାଇଛି ତାଙ୍କୁ ସେ କାଢ଼ି ଦେଉଛି। କାରଣ କ'ଣ ନା ତମକୁ 45 ବର୍ଷ ହେଇଯାଇଛି। ଇଏ ଏମିତି ଶ୍ରମ ଆଇନର ଉଲ୍ଲଂଘନ ବୋଧେ ଆଉ କେଉଁ ଅଞ୍ଚଳରେ ଦେଖାଯାଏ ନାହିଁ। ଇଏ ମନୋମୁଖୀ ଭାବରେ ଏଠି କହୁଛନ୍ତି ଏ କଥା। କେମିତି ଟାଟା ଷ୍ଟିଲ୍ ଏ କଥାକୁ ହଜମ କରୁଛି? ସେ ଠିକାଦାରକୁ ତାଗିଦ କରୁନି, ଓଲଟି ତା ପ୍ରଚ୍ଛଦ ପଟରେ ରହିକି ଶ୍ରମିକମାନଙ୍କର ପେଟକୁ ନାତ ମାରୁଛି ଏବଂ ବିଭିନ୍ନ ପାରିଶ୍ରମିକ ବୁଡ଼େଇ ଦେବା ପାଇଁ ତା ପାଇଁ ଓକିଲାତ କରୁଛି। ତାଙ୍କୁ ମାସିକିଆ କେତେ ଟଙ୍କା ନେଉଛନ୍ତି? ଆମେ ଏ ବାବଦରେ ମଧ୍ୟ ଟାଟା ଷ୍ଟିଲ୍ର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଚିଠି ଲେଖିବୁ। ସେ ଅଧିକାରୀମାନେ କିପରି ଯେ ମାସିକିଆ ବଟି ଖାଇ, ଉତ୍କୋଚ ଖାଇକି ତାଙ୍କୁ ଠିକାଦାରୀକି ବଞ୍ଚେଇ ରଖିବା ପାଇଁ ତାଙ୍କ ପାଇଁ ଓକିଲାତି କରୁଛନ୍ତି, ତାର ତଦନ୍ତ ହେବ। ବିଭିନ୍ନ ଫୋରମକୁ ଆମେ ଯିବୁ, ଆମକୁ ସବୁ ଫୋରମ ମାଲୁମ। ଆମେ ନୂଆ ଲୋକ ନୁହେଁ। ଆମେ ଏଇ ସଚେତନ ଅଞ୍ଚଳର, ଯାଜପୁର ଭଳି, କଳିଙ୍ଗନଗର ଭଳି ଏକ ସଚେତନ ଅଞ୍ଚଳରେ ଆମେ ଅଛୁ। ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିବୁ ଯେ ଓଡ଼ିଆ ଅସ୍ମିତା କଥା କହିକି, ଯେ ଓଡ଼ିଆ ଅସ୍ମିତା ପାଇଁ ଯେଉଁ ସରକାର ପ୍ରତିଶ୍ରୁତିବଦ୍ଧ, ସେ ରାଜ୍ୟ ବାହାରର ଠିକା ସଂସ୍ଥା ଆମର ଓଡ଼ିଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ତାଚ୍ଛଲ୍ୟ କରିଥିଲା, ଆଉ ତାର ସେ ତେଜ ନାହିଁ।
ନମସ୍କାର, ମୋ ନାଁ କରୁଣାକର ମହାନ୍ତ, ଘର ହେଉଛି ସୁକିନ୍ଦା। ଆମେ ଦୀର୍ଘ 2015ରୁ କାମ କଲୁଣି, ଆସିକି 2024 ହେଲାଣି, 9 ବର୍ଷ ହେଇଗଲାଣି। ଆଉ ଯେତେବେଳେ ଆମର କାମ ସରିଗଲା, ମାସେ ପୂର୍ବରୁ ନୋଟିସ୍ ଦେବା କଥା, ନୋଟିସ୍ ଦେଇନାହାନ୍ତି। ଆମେ ଯେତେବେଳେ ଯାଇକି ଅଫିସରେ ପଚାରିଲୁ, ଅଫିସରେ କହିଲେ ମିଳିଯିବ, ମିଳିଯିବ, କିନ୍ତୁ ମିଳିଲାନି। କେବଳ ଆମକୁ ଫାଷ୍ଟ ଥିଲା ୟୁଏଇ, ତାପରେ 5 ବର୍ଷ ହେଇଗଲା ଯେତେବେଳେ ସିଏ କହିଲେ ୟୁଆଇଏଲ୍ ହେଇଯିବ, ଆଉ ଗୋଟେ ଗୋଟେ ହିଁ ମାଲିକ, ଭେଣ୍ଡର କେବଳ ଅଲଗା ନାଁ ହେଉଛି, ଆଉ ଯେତେବେଳେ ଲାଷ୍ଟ କାମ ସାରିବ ସେତେବେଳକୁ ଫୁଲ୍ ଆଣ୍ଡ ଫାଇନାଲ୍ ଦିଆଯିବ, ଏ କଥାଟା କହିଦେଲେ। ଆମେ ଯେତେବେଳେ ଗଲୁ ଏଚ୍ଆର୍ ପାଖକୁ, ଏଚ୍ଆର୍ କହିଲେ ମୁଁ ୟୁଆଇଏଲ୍ କଥା କହିପାରିବି, ୟୁଏଇ କଥା କହିପାରିବିନି, ଆଉ ୟୁଆଇଏଲ୍ କଥା ଯାହା ହେବ ମୁଁ ବୁଝିବି। ଆଉ ଇଏ ହେଉଛି ସାନ୍ତ୍ୱନାମୂଳକ 9300 ଟଙ୍କା ଦେଇଛନ୍ତି ହେଉଛି ଫାଇନାଲ୍ ବାବଦରେ। ଆମେ କହିଲୁ, ଆଉ ସାର୍ ଏଗୁଡ଼ା କ'ଣ? ନା ଇଏ ତମର ହେଉଛି ଫାଇନାଲ୍ ବୋନସ୍ ସବୁ ଏଇଥିରେ ଆଉ ମିଳିବ ନାହିଁ, ତମେ ଯାହା କରିବା କଥା କର, ତମେ ଯାହା ପାଖକୁ ଯିବା କଥା ଯାଅ। ତାହେଲେ ଆମେ ଯିବୁ କାହା ପାଖକୁ? ଆମକୁ ନ୍ୟାୟ ଦରକାର। ଆମର ଲକ୍ଷେ ପ୍ଲସ୍ ପାଇବା, ଆମର ଯେଉଁ ମ୍ୟାଚୁରିଟି ଅଛି, ଗ୍ରାଜୁଏଟ୍ ସେ ପାଇବା କଥା, କିନ୍ତୁ ସିଏ ବି ଦେଉନାହାନ୍ତି। ସେ ଦେଉନାହାନ୍ତି, ଖାଲି କହୁଛନ୍ତି ତମେ ଯାହା ପାଖକୁ ଯିବା କଥା ଯାଅ। କିନ୍ତୁ ଆମର ଯିଏ ମେନ୍ ଲୋକ ସିଏ ତା ଦେଖା ଦର୍ଶନ ନାହିଁ, ଆମେ ତାକୁ ଦେଖିବା ପାଇଁ ପାଉନୁ ସାଇଡ଼ରେ।